ଦ୍ୱିତୀୟ ପର୍ଯ୍ୟାୟରେ 27ଟି ବିଧାନସଭା ଓ 5ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବ୍ରଜରାଜନଗରରୁ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ଝାରସୁଗୁଡ଼ାରୁ ଦୀପାଲି ଦାସ, ତଳସରାରୁ ବିନୟ ଟପ୍ପୋ, ସୁନ୍ଦରଗଡ଼ରୁ ଯୋଗେଶ ସିଂ, ରାଜଗାଙ୍ଗପୁରରୁ ଅନିଲ ବାଲା, ସେହିପରି ବଣାଇରୁ ଭୀମସେନ ଚୌଧୁରୀ, ଯଶୀପୁରରୁ ଚକ୍ରଧର ହେମ୍ବ୍ରମ, ଉଦଳାରୁ ଶ୍ରୀନାଥ ସୋରେନ, ବାରିପଦାରୁ ସାନନ୍ଦ ମାରାଣ୍ଡି, ବଡ଼ସାହିରୁ ଅନୁସୟା ପାତ୍ର, ସେହିପରି ମୋରଡ଼ା ପ୍ରୀତିନନ୍ଦା କାନୁନଗୋ, ସୋରରୁ ମାଧବ ଧଡ଼ା, ଆଠମଲ୍ଲିକରୁ ନଳିନୀ ପ୍ରଧାନ, ବୀରମହାରାଜପୁରରୁ ପଦ୍ମନାଭ ବେହେରା, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀରୁ ଜୟଶ୍ରୀ କହଁର, ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ସେହିପରି ଏକାମ୍ରରୁ ଅଶୋକ ପଣ୍ଡାଙ୍କୁ ଟିକେଟ୍ ମିଳିଥିବା ବେଳେ ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚୌପଟନାୟକ, ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ମୋହନାରୁ ଅନ୍ତର୍ଯାମୀ ଗମାଙ୍ଗୋ, ପଟାଙ୍ଗୀରୁ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଟିକେଟ୍ ମିଳିଛି। ସେହିଭଳି ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଛି ବିଜେଡି। ବଲାଙ୍ଗୀରରୁ ସୁରେନ୍ଦ୍ର ସିଂଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ବରଗଡ଼ରୁ ପରିଣତା ମିଶ୍ର, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, କେନ୍ଦୁଝରରୁ ଧନୁର୍ଜୟ ସିଧୁକୁ ମଧ୍ୟ ପ୍ରାର୍ଥୀ କରିଛି ବିଜେଡି। Bureau report, Bhanjadatta news.